ନମସ୍କାର ସାଙ୍ଗମାନେ, ଆମେ ସମସ୍ତେ ଆସିଛୁ ପେଣ୍ଠ ବେଳାଭୂମିରେ। ଇଏ ହେଉଛି ରାଜନଗର, ରାଜନଗର ନିକଟସ୍ଥ ପେଣ୍ଠ ବେଳାଭୂମି। ଆଉ ସାଙ୍ଗମାନେ ମିଶି ଆଜି ଏନ୍ଜୟମେଣ୍ଟ କରିବାକୁ ଆସିଛୁ। ଆପଣମାନେ ଦେଖିପାରୁଥିବେ, ସମୁଦ୍ରର ଗର୍ଜନ ଶୁଣିପାରୁଥିବେ। ମୋ ସାଉଣ୍ଡ ବୋଧେ ଆପଣଙ୍କୁ କ୍ଲିଅର୍ ଆସୁନଥିବ, ତଥାପି ଯେତିକି ଆସୁଥିବ ମୁଁ କହିପାରୁଛି, ଆପଣ ଶୁଣିପାରୁଥିବେ। ବେଳେବେଳେ ଏନ୍ଜୟମେଣ୍ଟ କରିବା ନିହାତି ଦରକାର, କାହିଁକି ନା ସମୟ ସବୁବେଳେ ସରିଯାଏ। ଯେତେବେଳେ ଆପଣଙ୍କର ସ୍କୁଲ କ୍ୟାରିୟର, ଜବ୍ କ୍ୟାରିୟର, ଆପଣ କଲେଜ କ୍ୟାରିୟର ଏସବୁ ଜବ୍ କ୍ୟାରିୟର ଚାଲିଥିବ, କଲେଜ କ୍ୟାରିୟର ସରିଯାଇଥିବ, ଜବ୍ କ୍ୟାରିୟର ଚାଲିଲା ପରେ ସମୟ ମିଳିବ ନାହିଁ ଆପଣମାନଙ୍କୁ ଏନ୍ଜୟମେଣ୍ଟ କରିବା ପାଇଁ। କାହିଁକି ନା ଫ୍ୟାମିଲିର ଟେନସନ୍, ତାପରେ ପିଲା ଛୁଆର ସେ ଟେନସନ୍, ଇଏ ସବୁକୁ ଆଖିରେ ରଖି ରଖି ସମୟ ମିଳିବା ଇମ୍ପସିବୁଲ୍। କିନ୍ତୁ ଯେତେବେଳେ ବି ଟିକେ ସମୟ ମିଳେ, ନିଶ୍ଚିତ ଭାବରେ ମୁଁ କହୁଛି, ଏଭଳି ଏନ୍ଜୟମେଣ୍ଟ ନେବା ଆବଶ୍ୟକ। କାହିଁକିନା ମଣିଷକୁ ସବୁବେଳେ ଛୋଟ ପିଲା ହେଇ ବଞ୍ଚି ରହିବା, ଛୋଟ ପିଲାର ଯେଉଁ କଳା, ସେଇଆକୁ ଏନ୍ଜୟମେଣ୍ଟ କରିବା, ସେଇଆକୁ ରଖିବା ସବୁବେଳେ, ସେଇଟା ତା ପାଇଁ ଭଲ, ଦେହ ପାଇଁ ଭଲ। ତ ଆମେମାନେ ସବୁ ଆସିଛୁ ସମସ୍ତେ ମିଶିକିରି, କିଏ ଗୁଜୁରାଟରେ, କିଏ ବମ୍ବେରେ, କିଏ କଲିକତାରେ, ହଁ, କିଏ ଦିଲ୍ଲୀରେ, ଆଉ କିଛି ସାଙ୍ଗ ଓଡ଼ିଶାରେ ଅଛନ୍ତି। ଆମେ କିନ୍ତୁ ସବୁ ସାଙ୍ଗ ତ ଏକାଠି ହେଇପାରିବେନି। ଆମେ 5 ଜଣ ମିଶିକିରି ଆଜି ଆସିଛୁ ଆଉ ସମୁଦ୍ର କୂଳରେ ଟିକେ ମନଲୋଭା ଦୃଶ୍ୟ ଆପଣ ଦେଖୁଥିବେ, ବହୁତ ଏନ୍ଜୟମେଣ୍ଟ। ଇଏ ହେଉଛି ରାଜନଗର ପାଖରେ ପେଣ୍ଠ, ଜାଣିଥିବେ ଆପଣମାନେ ପେଣ୍ଠ ବେଳାଭୂମିର ଦୃଶ୍ୟ। ସମୁଦ୍ରର ଗର୍ଜନ ବି ଶୁଣୁଥିବେ ବହୁତ। ସମୁଦ୍ର ବର୍ତ୍ତମାନ ଶାନ୍ତ ଅବସ୍ଥାରେ, ତାର ଏଭଳି ଗର୍ଜନ। ଅଶାନ୍ତ ହେଲେ ଆପଣ ଜାଣିଥିବେ ଭିତରକୁ ପଶିବା ଆଲାଉ ହିଁ ନାହିଁ। ତ ଆପଣମାନେ ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ ବି କରିଦିଅନ୍ତୁ। ଯଦି ଭଲ ଲାଗିଥିବ ଫଲୋ ବି କରିଦେବେ। ଆଗାମୀ ଦିନରେ ଆମେ ଭଲ ଭଲ ଭିଡ଼ିଓ, ଭଲ ଭଲ ଟାଇମ୍ ସ୍ପେଣ୍ଡ ଜାଗା, ଭଲ ଭଲ ଆପଣ ଯେଉଁ ତୀର୍ଥସ୍ଥଳୀ ହେଇଗଲା, ଆଉ ଯେଉଁଠି ଆମେ ଯେଉଁ ଯିବୁ ଟୁରିଷ୍ଟ ପ୍ଲେସ୍, ଆପଣମାନଙ୍କୁ ଚେଷ୍ଟା କରିବୁ ଦେବା ପାଇଁ, ଆପଣ ଦେଖିବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଲୋକମାନେ ବି ଅଛନ୍ତି, ଆପଣ ଦେଖିବେ ଲୋକମାନେ ବି ଆସିଛନ୍ତି, ବହୁତ ଲୋକ ବି ଏଇଠି ଆସନ୍ତି ସବୁବେଳେ। ଆଉ ବିଶେଷ କରି ଖରାଦିନେ ବେଶୀ ଆସନ୍ତି, କାରଣ ଖରାଦିନେ ଟିକେ ଗରମ ହୁଏ ଆଉ ସମୁଦ୍ର ପାଣିରେ ବୁଡ଼ି ରହିଲେ ଜମା ତ ଉଠିବାକୁ ମନ ହୁଏ ନା, ଆପଣ ଜାଣିଥିବେ। ଆଉ ଯଦି ଆପଣ ଯାଇଥିବେ, ଆପଣ ଜାଣିଥିବେ ସମୁଦ୍ର କୂଳରେ କେମିତି ଲାଗେ। ଏଇ ହେଉଛି ଜିନିଷ, ସବୁବେଳେ ସମୟ ସାଥ ଦିଏ ନା। ତ ଯେତେବେଳେ ନିଜକୁ ଟାଇମ୍ ମିଳିବ, ଯେକୌଣସି ଜାଗାରେ ହେଉ, ଯେତେବେଳେ ନିଜକୁ ଟାଇମ୍ ମିଳିବ, ନିଜେ ଗୋଟେ ଏନ୍ଜୟମେଣ୍ଟ ପରିବେଶକୁ ପଳେଇଯିବେ, ରିଲାକ୍ସେସନ୍ ମିଳିବ, ମାଇଣ୍ଡ ଫ୍ରେଶନେସ୍ ମିଳିବ। ତାପରେ ବ୍ୟାକ୍ ଟୁ ଆପଣଙ୍କର ଜବ୍ କ୍ୟାରିୟର, କାହିଁକିନା ଅବଭିୟସଲି କାମ ତ କରିବାକୁ ପଡ଼ିବ, ଜବ୍ ହେଉ ବିଜନେସ୍ ହେଉ। ତ ତା ସହିତ ଏ ଜିନିଷଟାକୁ ଯେତେବେଳେ ଆପଣ 50 ବର୍ଷ 60 ବର୍ଷ ହେଇଯାଇଥିବ ଆପଣଙ୍କ ବୟସ, ସେତେବେଳେ ଯେତେବେଳେ ଏଟାକୁ ଦେଖିବେ, ନିଜକୁ ଅନୁଭବ କରିବେ, ହଁ ୟାର କେତେ ମଜା ଲାଗିଥିଲା। ତ ସେଇ ପୁରୁଣା ସ୍ମୃତିକୁ ବଜାୟ ରଖିବା ପାଇଁ, ପୁରୁଣା ସ୍ମୃତିକୁ ଅନୁଭବ କରିବା ପାଇଁ, ଆଉ ପୁରୁଣା ସ୍ମୃତିକୁ ଆଗାମୀ ଭବିଷ୍ୟତରେ ଆପଣଙ୍କ ପିଲାମାନଙ୍କୁ, ଆପଣଙ୍କ ନାତିମାନଙ୍କୁ ଯେତେବେଳେ ଭବିଷ୍ୟତରେ ଦେଖିବା ପାଇଁ, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସେତେବେଳେ ଆପଣଙ୍କୁ ମଜା ଲାଗିବ, ହଁ ୟାର ମୋ ଲାଇଫ୍ରେ ଖାଲି ଖଟି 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 ସ୍ମୃତି ପୁରା ପୁରୁଣା ଜିନିଷ ଗାୟବ, କିଛି ନାହିଁ। ସେଥିପାଇଁ ମୋର କହିବା କଥା, ଯେତେବେଳେ ସମୟ ମିଳୁଛି କିଛି କିଛି ମେମୋରି ନିଜ ପାଖରେ ରଖ। ଭିଡ଼ିଓ ହେଉ, କିଛି ଫଟୋ ହେଉ, କିଛି ଜିନିଷ ହେଉ, ନିଜ ପାଖରେ ରଖ, ଭଲ ଲାଗିବ, ବହୁତ ଭଲ ଲାଗିବ। ଦେଖନ୍ତୁ ଆମେ ଯେଉଁ ଏନ୍ଜୟମେଣ୍ଟ କରୁଛୁ ଏ ଜିନିଷଟାକୁ ବହୁତ ଆନନ୍ଦ ଲାଗୁଛି। ହୁଏତ ଲାଇଫ୍ରେ ଏଭଳି ଏନ୍ଜୟମେଣ୍ଟ କେବେ ନ ମିଳିପାରେ, କେବେ ଆଉ ନେକ୍ସଟ ଟାଇମ୍ କେବେ ଆସିନପାରେ। ଯେଉଁ ସମୟକୁ ପ୍ରତି ମୁହୂର୍ତ୍ତକୁ ଏନ୍ଜୟ କରିବାର ଅଛି। ହଉ, thank you so much. ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଆଉ ଫଲୋ ବି କରିଦେବେ ଯଦି ଭଲ ଲାଗିଲା। ଆଉ ତାପରେ ଆମେ କିଛି କିଛି ନୂଆ ନୂଆ ଭିଡ଼ିଓ ବି ଆଗାମୀ ଦିନରେ ପକାଇବୁ। ଆଉ ଆପଣ ଜାଣିଛନ୍ତି, ଯେତେବେଳେ ପରିସ୍ଥିତି ଭଲ ହେବ, ପରିସ୍ଥିତି ଖରାପ ହେବ, ତାକୁ ଦେଖିକିରି ଆମେ କହିବୁ ଆମର ଏବେ ପଇସା ନାହିଁ, ଆମେ ଯାଇପାରିବୁ ନା। କିନ୍ତୁ ସେ ଜିନିଷଟା କେବେ ରିଟର୍ଣ୍ଣ ଆସେନି। ମନେକର ଆଜି ମୁଁ ପରିସ୍ଥିତି ଖରାପ ଅଛି, ପରିସ୍ଥିତି ଭଲ ହେବ ବୋଲି ଗ୍ୟାରେଣ୍ଟି କ'ଣ? ସେଥିପାଇଁ ଯେତେବେଳେ ମୌକା ମିଳେ ନା, ସେତେବେଳେ ଆସ, ଏନ୍ଜୟ କର। ତ ବାଲି ପଶିଯାଉଛି, ପାଣି ପଶିଯାଉଛି, ଲୁଣିଆ ପାଣି ଲାଗୁଛି, ତଥାପି ଏନ୍ଜୟମେଣ୍ଟ ଚାଲିଛି।